ନମସ୍କାର, ମୁଁ ସ୍ୱାଗତ କରୁଛି ଅଭିୟାନ ସମାଚାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 5T ଅନ୍ତର୍ଗତ ଜଗତସିଂହପୁର ଜିଲ୍ଲାରେ 75 ଗୋଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କରିଛନ୍ତି। ଏହି ଉପଲକ୍ଷେ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀ ହାଇସ୍କୁଲ ପରିସରରେ ଆୟୋଜିତ ଉତ୍ସବରେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସଚିବ କୁମାର ରାଉତରାୟ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ, ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ପରେ ସ୍ଥାନୀୟ ସରକାର ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଚିନ୍ଦୁଜା ଦେବଶ୍ରୀତା ସ୍ୱାଇଁ ବିଦ୍ୟାଳୟର ରୂପାନ୍ତରୀକରଣର ସୁଫଳ ତଥା ନିଜ ଅଭିଜ୍ଞତାର ପରିପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି.କେ. ପାଣ୍ଡିଆନଙ୍କଠାରେ କୃତଜ୍ଞତା ଜ୍ଞାପନ କରିଥିଲେ। ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଲୋକାର୍ପଣ ଉତ୍ସବରେ ଯୋଗଦେଇ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ତଥା ଶିକ୍ଷା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶାର ଏକ ବୈପ୍ଳବିକ ଧାରା ଆରମ୍ଭ କରି ଶ୍ରେଷ୍ଠ ରାଜ୍ୟ ପରିଣତ କରିବା ସ୍ୱପ୍ନ ସମ୍ପର୍କରେ ଅବହିତ କରିଥିଲେ।
ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଶିକ୍ଷା ଯେଉଁ ଗୋଟେ ଗ୍ରାମାଞ୍ଚଳରେ ଦିଆଯାଇ ପାରିଲା, ସେଥିପାଇଁ ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏବଂ 5T ସଚିବଙ୍କୁ ଧନ୍ୟବାଦ ନିଶ୍ଚିତ ଦେବୁ।
ଆମ ମଧ୍ୟ
ମାନଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। 5T high school ରୂପାନ୍ତରଣ ଅନ୍ତର୍ଗତ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 14ଟି ସ୍କୁଲ ଲୋକାର୍ପିତ ହେଇଥିଲା। ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଅତ୍ୟନ୍ତ ଖୁସି ଏବଂ ଗର୍ବର ଦିନ, ଯେହେତୁ ଆଜି ଆମର 5T high school ରୂପାନ୍ତରଣ ପ୍ରୋଗ୍ରାମ ଅନ୍ତର୍ଗତ 75ଟା ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ସାର୍, ମୁଁ ଜଣାଇବାକୁ ଚାହୁଁଛି କି ଆମର ସବୁ ଅନ୍ୟ ପିଲା ବିଭିନ୍ନ ସ୍କୁଲରେ ତାଙ୍କର ସ୍ମାର୍ଟ କ୍ଲାସରୁମ୍ ଠାରୁ ଆଜିର ପ୍ରୋଗ୍ରାମ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରୁ ଦେଖୁଛନ୍ତି। ମୁଁ ଏବେ ଅନୁରୋଧ କରିବି ଜଣେ ନବମ ଶ୍ରେଣୀର ଝିଅ ବିନ୍ଦୁଜା ଦେବାଶ୍ରିତା ସ୍ୱାଇଁକୁ କି ସେ ତାଙ୍କର ଅନୁଭୂତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖନ୍ତୁ।
I, Binduja Devashrita Swain, a student of class 9th of Government Girls High School, Jagatsinghpur, feel privileged, delighted and grateful that I got this opportunity to express my feelings on the revolutionary transformation of my school under 5T High School Transformation Program of Government of Odisha. At the outset, I would like to convey my heartfelt gratitude to our Honorable Chief Minister, Sri Naveen Patnaik ji, and respected 5T Secretary sir for helping us in materializing our dreams into reality. I am also thankful to my teachers, guardians, respected dignitaries and all the persons involved in this high school transformation program. Truly speaking, the infrastructural metamorphosis of the school has taken the academic atmosphere of my school into a greater height.
କୋଟି ଓଡ଼ିଆଙ୍କ ମନର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର 5T ସଚିବ ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ପ୍ରିୟ ଜିଲ୍ଲାପାଳ, ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ମାନ୍ୟବର ବିଧାୟକ ତିର୍ତ୍ତୋଲ ବିଜୟ ଶଙ୍କର ଦାସ ମହୋଦୟ, ମାନ୍ୟବର ବିଧାୟକ ପାରାଦୀପ ସମ୍ବିତ ରାଉତରାୟ ମହୋଦୟ, ଏଠି ଉପସ୍ଥିତ ସମସ୍ତ ଛାତ୍ର, ଅଭିଭାବକ ବନ୍ଧୁମାନେ, ମୋର ପିଲାମାନେ, ମୁଁ ସମସ୍ତଙ୍କୁ ଏ ଐତିହାସିକ ପୀଠ ଏସ୍କେ ଏକାଡେମୀ ପଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଏବଂ ପ୍ରଣାମ ଜଣାଉଛି। ସାର୍, ଏ ଯେଉଁଠି ଆମେ ଆଜି ଉପସ୍ଥିତ ଅଛୁ, ଆଜି 75 ସ୍କୁଲ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଚେତନତାରେ ଏକ ଆଗୁଆ ଜିଲ୍ଲା। ଏଠି 75ଟା ସ୍କୁଲ ଆଜି ଟ୍ରାନ୍ସଫର୍ମେସନ।
ବହୁତ ବହୁତ ଧନ୍ୟବାଦ ସାର୍, ଧନ୍ୟବାଦ ଜଗତସିଂହପୁର ଜିଲ୍ଲା। ଏବେ ଆମେ ଯିବା ଭଦ୍ରକ ଜିଲ୍ଲା। ସେଇଠି ସେକେଣ୍ଡ ଫେଜ୍ରେ 80ଟି ସ୍କୁଲର ରୂପାନ୍ତରୀକରଣ ହେଇଛି, ସେ ଉପରେ।
ଯେଉଁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଶିକ୍ଷା ଯେଉଁ ଗୋଟେ ଗ୍ରାମାଞ୍ଚଳରେ ଦିଆଯାଇ ପାରିଲା, ସେଥିପାଇଁ ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏବଂ 5T ସଚିବଙ୍କୁ ଧନ୍ୟବାଦ ନିଶ୍ଚିତ ଦେବୁ।
ଆମ ମଧ୍ୟରେ ଉତ୍କଣ୍ଠା ପ୍ରକାଶ।
କିଭଳି ଭାବରେ ଆଗକୁ ଶିକ୍ଷା ବ୍ୟବସ୍ଥା ରହିବ?
5T ପ୍ରୋଗ୍ରାମରେ 75ଟି ସ୍କୁଲର ଆଜି ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ କରାଗଲା। ଜଗତସିଂହପୁର ଜିଲ୍ଲାରେ 75ଟି ସ୍କୁଲ ଆଜି ଉନ୍ନତିକରଣ ହେଇଛି, ରୂପାନ୍ତରୀକରଣ ହେଇଛି ଏବଂ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅତି ଆନନ୍ଦର କଥା। ଜଗତସିଂହପୁର ଗୋଟେ ଶିକ୍ଷା ସଚେତନତାରେ ଗୋଟେ ଆଗୁଆ ଜିଲ୍ଲା। ଏଠି ପିଲାମାନଙ୍କ ମନ ଭିତରେ ଆଜି ଉନ୍ମାଦନା ସୃଷ୍ଟି ହେଇଛି ଯେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ୁଛୁ, ଇଏ ଅଞ୍ଚଳର ସବୁଠାରୁ ଉନ୍ନତ ସ୍କୁଲରେ ଆମେ ପାଠ ପଢ଼ୁଛୁ ଏବଂ ସେଥିପାଇଁ ଯାହା କାର୍ଯ୍ୟକ୍ରମ ନିଆହେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦେଇଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାରେ ଆଜି ଏସ୍କେ ଏକାଡେମୀ ପଡ଼ିଆରେ ଏସ୍କେ ଏକାଡେମୀ ହାଇସ୍କୁଲରେ ପ୍ରୋଗ୍ରାମ ହେଲା। ଇଏ ଏକ ଐତିହାସିକ ବିଦ୍ୟାଳୟ ଏବଂ ଏଠି ଅତୀତର ଯେଉଁ ଗୌରବ ରହିଛି, ମୁଁ ଆଶା କରିବି ମୋ ପିଲାମାନଙ୍କର ଭବିଷ୍ୟତ ସେଇଭଳି ଗୌରବାନ୍ୱିତ।
ଦେବେ ଆଜ୍ଞା।
ମୁଁ ହେଡ଼ମିଷ୍ଟ୍ରେସ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରସଲପୁର।
ଆପଣ ଆଜି ସ୍କୁଲ ଏତେ ସୁନ୍ଦର ସଜା ହେଇଛନ୍ତି, ଆଜି କ'ଣ ପାଇଁ ଏମିତି ବହୁତ?
ଆମର 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯେଉଁ ସ୍ୱପ୍ନ ଆଜି ସାକାର ହେଇଛି। ଏହା ଗୋଟିଏ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପିଲାମାନେ ବହୁତ ଖୁସି ଅଛନ୍ତି। ଏଇ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଆମେ ଦୁଇଟି ସ୍ମାର୍ଟ କ୍ଲାସ୍ ପାଇଛୁ। ତା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଅଛି। ପିଲାମାନେ ମଡ଼ର୍ଣ୍ଣ ମେଥଡ଼ରେ ପାଠ ପଢ଼ିବେ, ଡିଜିଟାଲ ୱେରେ ସବୁ କଥା ଜାଣିବେ। ତା ତତ୍ସହିତ ସ୍ମାର୍ଟ ବୋର୍ଡ଼ ଆଉ ଟିଭି ସ୍କ୍ରିନ୍ରେ ପାଠ ପଢ଼ିବେ। ତେଣୁ ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଏହା ହେଉଛି ମାନ୍ୟବର ନବୀନ ପଟ୍ଟନାୟକ ଆଉ 5T ସଚିବଙ୍କର ଯୋଗୁଁ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମେ ଶୁଣା ପାଉଛୁ ନୂଆ ପାଠ ପଢ଼ା ହେଇଯାଇଛି, ନୂଆ ବହି ସବୁ ପିଲାଙ୍କୁ ମିଳୁଛି, ସବୁ ଆଉ ବହି କିଣା ପଡ଼ିବନି ସବୁ ଏଠି।
ଏଇଟା ଠିକ୍ କଥା। ତେଣୁ ଯେଉଁ ଟିଭି ସ୍କ୍ରିନ୍ରେ ପିଲାମାନେ ପାଠ ପଢ଼ିବେ, ତାଙ୍କର ସବୁ ବିଷୟ କଣ୍ଟେଣ୍ଟ ଲୋଡ଼୍ ହେଇଛି। ଆଉ ସେ ଟିଭି ସ୍କ୍ରିନ୍ରେ ପାଠ ପଢ଼ିବେ, ଟିଭି ସ୍କ୍ରିନ୍ରେ ପାଠ ପଢ଼ିବେ, ସ୍ମାର୍ଟ ବୋର୍ଡ଼ରେ ପଢ଼ିବେ, ସ୍ମାର୍ଟ କଲମରେ ମଧ୍ୟ ସେ ଲେଖା ସେମାନେ ଲେଖିବେ। ବହିର ଆବଶ୍ୟକତା ନାହିଁ। ସେଇ ଟିଭି ସ୍କ୍ରିନ୍ରେ ତାଙ୍କର ବହି ଲୋଡ଼୍ ହେଇଛି। ଆଉ ସେ ତାପରେ ତା ତତ୍ ସହିତ ଆମର ଇ ଲାଇବ୍ରେରୀ ଅଛି। ସେଠି କମ୍ପ୍ୟୁଟର ମାଧ୍ୟମରେ ସବୁ ସେମାନେ ଅନେକ କଥା ଜାଣିବେ। ତା ସହିତ ମଧ୍ୟ ଲାବୋରେଟୋରୀ ଅଛି। ଲାବୋରେଟୋରୀରେ ସେମାନେ ପ୍ରାକ୍ଟିକାଲ ନଲେଜ ପାଇବେ। କଲେଜ ଗଲେ ତାଙ୍କର ପଢ଼ାପଢ଼ିରେ କିଛି ଅସୁବିଧା ହେବନି। ଯାହା ଆଗରୁ ନଥିଲା, ଏବେ 5Tରେ ସମ୍ଭବ ହୋଇପାରିଛି।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।